ଚାଷ କାମ ଆରମ୍ଭରୁ ଶେଷ ଯାଏଁ ଖାଲି ସମସ୍ୟା ହିଁ ସମସ୍ୟା। ହଳ କରିବା ଠାରୁ ଧାନ ଅମଳ କରିବା ଯାଏଁ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଗଜପତି ଜିଲ୍ଲାରେ ଅଭାବୀ ସାର ବିକ୍ରି ହେଉଛି। ପ୍ୟାକେଟ୍ ପିଛା ସରକାରୀ ଧାର୍ଯ୍ୟ ମୂଲ୍ୟର ଦୁଇ ଗୁଣ ଦରରେ ବିକ୍ରି କରାଯାଉଛି ବୋଲି ଅଭିଯୋଗ ହୋଇଛି। ସାର ନିଅଣ୍ଟ ପଡ଼ୁଥିବାରୁ ଯେତିକି ସାର ଆସୁଛି, ଚାଷୀମାନେ ତାକୁ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। ଫଳରେ ଚାଷୀ ଖୁବ୍ ହଇରାଣ ହେଉଛନ୍ତି। ଚଢ଼ା ମୂଲ୍ୟରେ ସାର ବିକ୍ରିକୁ ନେଇ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଏପଟେ ପ୍ରକୃତି ମଧ୍ୟ ଚାଷୀଙ୍କ ଉପରେ ଦାଉ ସାଧୁଛି। ଅଦିନିଆ ବର୍ଷା, ସ୍ୱଳ୍ପ ବୃଷ୍ଟିପାତ ଚାଷୀଙ୍କ ସୁନାର ଫସଲକୁ ନଷ୍ଟ କରିଦେଉଛି। ଆବଶ୍ୟକୀୟ କର୍ମଚାରୀ ଅଭାବ ଯୋଗୁଁ ଚଢ଼ାଉ କରିବା କଷ୍ଟକର ହୋଇଛି ବୋଲି ଏନେଇ କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ଚାଷୀମାନଙ୍କୁ ସାର ନିହାତି ଏବେ ଦରକାର, ଯାହାକି ଆମର ଗଭର୍ଣ୍ଣମେଣ୍ଟ ସବସିଡ଼ି ଯାହାକି ମିଳିବା କଥା ସେଟା ତ ମିଳିପାରୁନି, କମ୍ କିଛି ମିଳୁଛି। ଆଉ ଯାହାକି ଅଧିକ କିଛି ମିଳିବା କଥା ସେଇଟା ବାହାରେ ବ୍ଲାକ୍ ମାର୍କେଟରୁ କିଣିବାକୁ ପଡ଼ୁଛି ବାଧ୍ୟ ହେଇ ଚାଷୀମାନେ। ଆଉ ସେଥିପାଇଁ ଦୁଃଖିତ ଯେ ଚାଷମାନଙ୍କ ପାଇଁ କିଛି ସୁବିଧା ସହାୟତା ଯଦି ସରକାର କରିଥାନ୍ତା, ଟିକେ ଭଲ ହେଇଥାନ୍ତା।
ଆମେ ବି ଖବର ପାଉଛୁ, ମାନେ ଗୋଟେ ଗୋଟେ ଜାଗାରେ ଆମର ଟିକେ ଯେଉଁ ଆମର MRP ଠାରୁ ଟିକେ ଅଧିକା ରେଟ୍ ବି ବିକ୍ରି ହେଉଛି। ତଥାପି ଆମର ବିଭିନ୍ନ ସମୟରେ ଆମର ଯେଉଁ ସ୍କ୍ୱାଡ଼ ଫର୍ମେସନ୍ ହେଇଛି ଆମର ଫର୍ଟିଲାଇଜର ଏନଫୋର୍ସମେଣ୍ଟ କରିବା ପାଇଁ, ସେଇଟା ବି ମଝିରେ ମଝିରେ କରାଯାଉଛି। ଷ୍ଟାଫ୍ ଟିକେ ଆମର ମାନେ ଜିଲ୍ଲାରେ ଅଭାବ ରହିଛି। ପ୍ରତ୍ୟେକ ବ୍ଲକରେ ଆମର ଯେଉଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରଙ୍କର ଅଭାବ ରହିଛି। ତେଣୁ ଠିକ୍ରେ ବି ମାନେ କାର୍ଯ୍ୟକ୍ରମ ହେଇପାରୁନି।